ରାଜ୍ୟରେ ଆଜି 19 ଜିଲ୍ଲାରେ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବଜ୍ରପାତ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 19 ଜିଲ୍ଲାକୁ ସତର୍କ କରାଯାଇଛି। ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ସେଭଳି 12ରେ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ଆସନ୍ତା 13ରୁ ପ୍ରବଳ ବର୍ଷା ହେବ। ସମୁଦ୍ର ପତ୍ତନରୁ 1.5 କିଲୋମିଟର ଉପରେ ଏକ ଟ୍ରଫଲାଇନ୍ ସୃଷ୍ଟି ହୋଇଛି, ଯାହା ଉତ୍ତର ପୂର୍ବରୁ ବିହାରରୁ ଦକ୍ଷିଣ ଓଡ଼ିଶା ଉପକୂଳ ଯାଏ ଲମ୍ବିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇଛି। ଟିଟଲାଗଡ଼ରେ ସର୍ବାଧିକ 54 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଚିନ୍ମୟ, ଫୋକସ୍ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ରହିବ, ଅର୍ଥାତ୍ କେଉଁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ଭିତରେ?
ଦେଖନ୍ତୁ, ଆଗାମୀ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, 19ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ। ଯଦି ବର୍ଷାର ପରିମାଣ ଆମେ ଦେଖିବା, ଏଇ 19ଟି ଜିଲ୍ଲାରେ ବଢ଼ିବ। ଯଦି ସେ ଯେଉଁ ସେଠି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ନିଶ୍ଚିତ ରୂପେ ତା ଉପରେ ସରକାର ଫୋକସ୍ କରିବା ଦରକାର, କିମ୍ବା ଯେଉଁ ଜିଲ୍ଲାପାଳ ଗୁଡ଼ିକ ଜିଲ୍ଲାପାଳମାନେ ରହିଲେ ସେଇ ଜିଲ୍ଲାରେ, ତା ମଧ୍ୟ ନିଶ୍ଚିତ ରୂପରେ ଯଦି ଅଧିକ ପ୍ରଭାବିତ ହୁଏ, ତଳିଆ ଅଞ୍ଚଳରୁ ଲୋକମାନେ କେମିତି ଉପରକୁ ଆସିପାରିବେ, ସୁରକ୍ଷିତ ସ୍ଥାନକୁ ଆସିପାରିବେ, ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି କି ଯଦି ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏଇସବୁ ଜିଲ୍ଲା ଗୁଡ଼ିକରେ ଆଗାମୀ 24 ଘଣ୍ଟା ଭିତରେ ଏଇ 7ଟି ଜିଲ୍ଲାରେ ଯଦି କହିବା ଆମେ, ବର୍ଷାର ପ୍ରକୋପ ମଧ୍ୟ ବଢ଼ିବ। ତା ସହିତ ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତ ଏଇ 24 ଘଣ୍ଟା ଭିତରେ ସେଠି ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆମେ ଦେଖିବା ଯଦି, ଭୁବନେଶ୍ୱର ଏବଂ କଟକ ଉଭୟ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ସେ ଅନୁସାରେ ଯଦି ଗତକାଲି କଥା ଆମେ କହିବା, ଗତକାଲି ଆମେ ଭୁବନେଶ୍ୱରର ସ୍ଥିତି ଦେଖିଥିଲେ, ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ
ଚିନ୍ମୟ, ପାଖାପାଖି 12ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ଆଶା କରାଯାଇପାରେ ଆଗାମୀ ଦିନରେ ଯେଉଁ ବର୍ଷା ଆସିବ ବୋଲି କୁହାଯାଉଛି, ଏହି ନିଅଣ୍ଟିଆ ସ୍ଥିତିକୁ ପୂରଣ କରିବ?
ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ଯଦି ମୌସୁମୀ ଜନିତ କଥା ଆମେ ଦେଖିବା, ତେବେ ଜୁଲାଇ 4 ସୁଦ୍ଧା ଯାହା ଆମ ପାଖରେ ଆକଳନ ଥିଲା, ଓଡ଼ିଶାରେ ପାଖାପାଖି 209 ମିଲିମିଟର ବର୍ଷା ଅନୁଭବ ହୋଇଥିଲା। ସାରା ରାଜ୍ୟ କଥା ଯଦି ଆମେ କହିବା, ସେ ଭିତରେ ସ୍ୱାଭାବିକ ବର୍ଷା ଏହି ସମୟରେ ଯଦି ସ୍ୱାଭାବିକ ବର୍ଷା ଆମେ ଦେଖିବା, 256.1 ମିଲିମିଟର ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 18% ବର୍ଷା କମ୍ ହୋଇଛି। ତ ନିହାତି ରୂପରେ ଆମେ ଆଶା କରିପାରିବା, ଯେତେବେଳେ ଆଉ ଲଘୁଚାପ ମଧ୍ୟ 12 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଏ ନେଇ ମଧ୍ୟ ପାଣିପାଗ କେନ୍ଦ୍ର ତରଫରୁ ଯେହେତୁ ସୂଚନା ଦିଆଯାଇଛି ଏବଂ ବର୍ଷାର ପରିମାଣ ଯେହେତୁ ଏହି ସମୟ ଭିତରେ ବଢ଼ିବ, ତ ନିହାତି ରୂପରେ ଆମେ ଆଶା କରିପାରିବା।
ବର୍ତ୍ତମାନ କେବଳ ଆମେ ଆଶା ହିଁ କରିପାରିବା, କଳ୍ପନା ଜଳ୍ପନା ହିଁ କରିପାରିବା। ଆଗାମୀ ଦିନରେ ବା ଆଗାମୀ 24 ଘଣ୍ଟା ଭିତରେ ବା ଏଇ ଗୋଟିଏ ସପ୍ତାହ ଭିତରେ ପାଣିପାଗର ସ୍ଥିତି କେମିତି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।